ବଲାଙ୍ଗୀର ତୁଷୁରାରେ ତେଲ ନଦୀକୁ ଦୁଇ ଯୁବତୀ ଡେଇଁବା ଘଟଣାରେ ନୂଆ ମୋଡ଼। ପ୍ରତ୍ୟକ୍ଷଦର୍ଶୀ ମିଳୁନଥିବାରୁ ଯୁବତୀଙ୍କ ନିଖୋଜକୁ ନେଇ ସନ୍ଦେହରେ ପୋଲିସ। ନଦୀର 20 କିଲୋମିଟର ଅଞ୍ଚଳ ଯାଞ୍ଚ ପରେ ବି ମିଳୁନି ପତ୍ତା। ଗତକାଲି ଦୁଇ ଯୁବତୀ ନଦୀକୁ ଡେଇଁ ପଡ଼ିଥିବା ନେଇ ପୋଲିସକୁ ମିଳିଥିଲା ଖବର। କୃଷ୍ଣପ୍ରସାଦ ଚିଲିକା ଜହ୍ନିକୁଦା ଘାଟରେ ବୁଡ଼ିଗଲା ଦ୍ୱିତୀୟ ଭସା ପୋଲ। ପାଣି ପଶିଯିବାରୁ ବୁଡ଼ିଲା। ଜହ୍ନିକୁଦାକୁ ସାତପଡ଼ା ଗମନାଗମନ ବ୍ୟାହତ। ସେପ୍ଟେମ୍ବର 15ରେ ଜହ୍ନିକୁଦାକୁ ସାତପଡ଼ାକୁ ହୋଇଥିଲା ପ୍ରଚଳନ। ଗଞ୍ଜାମ ତପ୍ତପାଣି ଘାଟିରେ ଓଲଟିଲା ଓଜେଇ ପରୀକ୍ଷାର୍ଥୀଙ୍କୁ ନେଇ ଆସୁଥିବା ବସ୍। 25 ଛାତ୍ରଛାତ୍ରୀ ଆହତ। ବ୍ରହ୍ମପୁର ସ୍ଥାନାନ୍ତର। ଗୁରୁତରଙ୍କ ଅବସ୍ଥା ସ୍ଥିର ଥିବା ସୂଚନା। ପାଳୁଖୋଳା ନିକଟରେ ୟୁଟର୍ନ ନେବା ବେଳେ ଦୁର୍ଘଟଣା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ତିର୍ତ୍ତୋଲ ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର ଦାସ। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ କ୍ୟାମ୍ପେନ୍ ଜୋର। ଆଜିଠୁ ପୁଣି ଭୁବନେଶ୍ୱରରେ ଆରମ୍ଭ ସେରୋ ସର୍ଭେ। 25ଟି ୱାର୍ଡରୁ 1500 ଲୋକଙ୍କର ହେବ ନମୁନା ପରୀକ୍ଷା। ଆର୍ଏମ୍ଆର୍ସି ଓ ବିଏମ୍ସିର ମିଳିତ ପ୍ରୟାସରେ 2 ଦିନ ଯାଏ ଚାଲିବ ସର୍ଭେ। ଜଣାପଡ଼ିବ କେତେ ଲୋକଙ୍କ କ୍ଷେତ୍ରରେ ଡେଭଲପ ହୋଇଛି ଆଣ୍ଟିବଡି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ସ୍ଥିତି ସୁଧୁରି ନଥିବା ବେଳେ ସମ୍ଭାବ୍ୟ ବିପଦକୁ ନେଇ ଚିନ୍ତା। ବର୍ଷ ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛି ଯୁବକଙ୍କ ଜୀବନ। ଆଖି ସାମ୍ନାରେ ବାପାଙ୍କର ମୃତ୍ୟୁ ଦେଖି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଯୁବକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଟକ ନିଆଳି ବ୍ଲକ କପାସି ପଞ୍ଚାୟତରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟ୍ରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ବିଜୟ ସହ ପଏଣ୍ଟ ଟେବୁଲର ଶେଷରେ ରହିଲା ଦଳ। ସେପଟେ ଆଜି Mumbai Indian versus Kolkata Knight Riders.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।